ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଖିରି ଖାଇବାକୁ ଆମ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ, କିନ୍ତୁ ଚାଉଳର ଖିରି ବନେଇବାକୁ ଆମକୁ ବହୁତ ସମୟ ମଧ୍ୟ ଲାଗିଥାଏ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ କମ୍ ସମୟରେ ରେଡ଼ି ହେଇପାରୁଥିବା ଖିରିର ରେସିପି, ଯାହା ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିଥାଏ, କିନ୍ତୁ ଆକୁ ଆମେ ବନେଇ ପାରିବା କେବଳ 15 ମିନିଟ୍ରେ। ତ ଚାଲନ୍ତୁ ଏ ରେସିପିଟିକୁ ବନେଇ ନେବା। ତ ଏ ରେସିପିକୁ ବନେଇବା ପାଇଁ ପ୍ରଥମେ ଆମେ ବନେଇବା ଛେନା। ସେଥିପାଇଁ ମୁଁ ଏଠି ଅଧା ଲିଟର କ୍ଷୀରକୁ ନେଇ ନେଇଛି। ଆକୁ ଗ୍ୟାସ୍ରେ ବସେଇକି ମୁଁ ଭଲ ଭାବେ ଗରମ କରିନେଉଛି। ଛେନା ବନେଇବା ଆଗରୁ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। ତ ଦେଖନ୍ତୁ, ଏଠି ଆମର କ୍ଷୀର ଭଲ ଭାବେ ଫୁଟିଗଲାଣି। ମୁଁ ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଆଉ ଏଥିରେ ଆମେ ଏବେ ଆଡ଼୍ କରିବା ଗୋଟେ ଲେମ୍ବୁର ରସକୁ। ଆପଣ ଚାହିଁଲେ ଏଠି ଲେମ୍ବୁ ବଦଳରେ ଭିନେଗାର ମଧ୍ୟ ବ୍ୟବହାର କରିପାରିବେ। ତ ଏବେ ଆମେ ଲେମ୍ବୁ ରସକୁ ଏଇଥିରେ ଢାଳିଦେବା ଆଉ ଭଲ ଭାବେ ଥରଟେ ଆକୁ ଆମେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ, ଏଠି ଆମର କ୍ଷୀର ଛିଡ଼ିକି ଭଲ ଭାବେ ଛେନା ରେଡ଼ି ହେଇଗଲାଣି। ମୁଁ ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆକୁ ମାତ୍ର ଅଧା ମିନିଟ୍ ପାଇଁ ଏଇଭଳିଆ ଛାଡ଼ିଦେବି ଆଉ ଭଲ ଭାବରେ ଗୋଳେଇ ନେବି। ତ ଗ୍ୟାସ୍ ଅନ୍ ରଖିଲା ପରେ ଦେଖିପାରୁଥିବେ, ଏଠି ଛେନା ଆମର ବହୁତ ହି ଜଲ୍ଦି ଆଉ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଏଠି ଅଧା ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବି ଆଉ ଛେନାକୁ କାଢ଼ି ନେଉଛି। ତ ଛେନାକୁ ଛାଣିବା ପାଇଁ ମୁଁ ଏଠି ନେଇ ନେଉଛି ଗୋଟେ ବଡ଼ ଛଣା ଜାଲି ଆଉ ତା ଉପରେ ଦେଇଦେଉଛି ଗୋଟେ ଏମିତି ସୂତି କପଡ଼ା। ଏବେ ଏଥିରେ ଆମେ ଦେଇଦେବା ଛେନାକୁ। ଛେନାକୁ ଦେଇସାରିଲା ପରେ ଆକୁ ଆମେ ଅଳ୍ପ ନର୍ମାଲ ପାଣିରେ ଥରଟେ ଏମିତି ଧୋଇ ନେବା। ଏଇ ପ୍ରୋସେସଟା କରିବା ଦ୍ୱାରା ଯଦି ଲେମ୍ବୁର କିଛି ଖଟା ଅଂଶ ଥିବ ଛେନାରେ, ତେବେ ସେଇଟା ପଳେଇବ। ତାକୁ ଆପଣ ଥରଟେ ଏମିତି ପାଣିରେ ଭଲ ଭାବରେ ୱାଶ୍ କରିନେବେ। ତ ପାଣିରେ ଥରଟେ ଏଇଭଳି ଭାବରେ ଧୋଇ ନେଲା ପରେ ଆକୁ ଆମେ ଏମିତି ଚିପୁଡ଼ି ନେବା। ଚିପୁଡ଼ି ନେବା ଦ୍ୱାରା ଯାହା ବି ଏକ୍ସଟ୍ରା ପାଣି ଏଥିରେ ଥିବ ତାହା ସବୁ ବାହାରିଯିବ। ଏବେ ଆକୁ ଆମେ ଏଇଭଳି ଭାବରେ 5 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆକୁ ଏମିତି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଆକୁ ଏମିତି ହାତ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରି ନେବା। ତ ଛେନା ଏଠି ଆମର ରେଡ଼ି ଅଛି। ଚାଲନ୍ତୁ ଆକୁ ଆମେ ଗୋଟେ ସାଇଡ଼ରେ ରଖିକି ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଆମେ ଖିରି ବନେଇବା ପାଇଁ ଯେକୌଣସି ଗୋଟେ ମୋଟା ବେସ୍ର କଢ଼େଇ କିମ୍ବା ଅନ୍ୟ କୌଣସି ପାତ୍ରକୁ ନେଇ ନେବା। ଏବେ ଏଥିରେ ଆମେ ଦେଇଦେବା ଆଉ ଅଧା ଲିଟର କ୍ଷୀର। ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ବ୍ୟବହାର କରିଛି, ଆପଣ ଚାହିଁଲେ ଟୋନ୍ଡ ମିଲ୍କ ମଧ୍ୟ ବ୍ୟବହାର କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅନ୍ କରିନେବି ଆଉ କ୍ଷୀରକୁ ଭଲ ଭାବେ ମୁଁ ଗରମ କରିବି। ଏଠି ଆମେ ଏଇ କ୍ଷୀରିକୁ ବନେଇବା ପାଇଁ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। କେବଳ ଏଠି ଗୋଟିଏ ଜିନିଷ ଆମକୁ କରିବାକୁ ପଡ଼ିବ କି କ୍ଷୀରକୁ ଆମକୁ ଭଲ ଭାବରେ ଫୁଟେଇକି ଆକୁ ଆମେ ରିଡ୍ୟୁସ୍ କରିନେବା। ଯେମିତିକି ଆମେ ଏଠି ଅଧା ଲିଟର କ୍ଷୀର ନେଇଛନ୍ତି, ତ ଆକୁ ଆମେ ଭଲ ଭାବରେ ଫୁଟେଇକି ଆକୁ ଆମେ ଯେମିତି 20 କିମ୍ବା 30% କମ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମରେ ରଖିକି କ୍ଷୀରକୁ ଫୁଟେଇବା। ତ ଦେଖନ୍ତୁ, ଏଠି ଆମର କ୍ଷୀର ଫୁଟିକି ଧୀରେ ଧୀରେ କମ୍ ହେବାକୁ ଲାଗିଲାଣି। ଆପଣ ଦେଖିପାରୁଥିବେ, ୟା ଉପରେ ଗୋଟେ ବଢ଼ିଆ ସରର ଲେୟର ମଧ୍ୟ ଆସିଗଲାଣି। ତ ଠିକ୍ ଏଇ ସମୟରେ ଆମେ ଏଥିରେ ଦେଇଦେବା ପୂର୍ବରୁ ରେଡ଼ି କରି ରଖିଥିବା ଛେନାକୁ। ଛେନାକୁ ଦେଇସାରିଲା ପରେ ଥରଟେ ଏମିତି ଗୋଳେଇ ନେବା। ଆଉ ଏବେ ଏଇ ସମୟରେ ହିଁ ଆମେ ଦେଇଦେବା 1/4 cup condensed milk. Condensed milk ବ୍ୟବହାର କରିବା ଦ୍ୱାରା ଆମ ଖିରି ବହୁତ ହି ରିଚ୍ ଆଉ କ୍ରିମି ହେବ। ତା ସହିତ ଏଠି ମୁଁ ଦେଇଦେଉଛି 2 ଚାମଚ ଚିନି। ଆପଣ ଯଦି ଚାହିଁବେ ଖାଲି କଣ୍ଡେନ୍ସଡ ମିଲ୍କର ବ୍ୟବହାର କରିପାରିବେ, କିନ୍ତୁ ଆପଣଙ୍କୁ ଯଦି ଟିକେ ଅଧିକା ମିଠା ଦରକାର ତେବେ ଏଥିରେ ଆପଣ ଚିନି ଆପଣଙ୍କ ନିଜ ସ୍ୱାଦ ଅନୁସାରେ ଦେଇପାରିବେ। ଏବେ ୟାର ଫ୍ଲେଭରକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଥିରେ ଦେଇଦେଉଛି 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ଏବେ ସବୁ ଜିନିଷକୁ ଆମେ ଥରଟେ ଭଲ ଭାବେ ଗୋଳେଇ ନେବା। ଆଉ ଏଇଭଳି ଭାବରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମର ଖିରି ଏପଟେ ରେଡ଼ି ହେଉଛି, ଚାଲନ୍ତୁ ଆମେ ଗୋଟେ ପଟ ସାଇଡ଼୍ରେ କିଛି ଡ୍ରାଇ ଫ୍ରୁଟ୍ସକୁ ରେଡ଼ି କରିନେବା। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍କୁ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଘିଅ। ଘିଅ ଅଳ୍ପ ଗରମ ହେଲା ପରେ ମୁଁ ଏଥିରେ ଦେଇଦେଉଛି 8ରୁ 10ଟି କାଜୁ। ଆଉ ଆକୁ ଭଲ ଭାବରେ ମୁଁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ତ ଦେଖନ୍ତୁ, ଏଠି ଆମର କାଜୁ ଭାଜି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ କାଢ଼ି ନେଉଛି। ଏବେ ଏଠି ମୁଁ ଏଇ ବଳକା ଘିଅରେ ଅଳ୍ପ କିଛି କିସମିସକୁ ମଧ୍ୟ ଭାଜି ନେଉଛି। ତ ଏଠି କିସମିସ ମଧ୍ୟ ଆମର ଭାଜିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଏଇ ସେମ୍ ତଡ଼କା ପ୍ୟାନ୍ରେ ଆଉ କିଛି ଅଳ୍ପ ଘିଅକୁ ନେଇ ନେବା। ଘିଅକୁ ଅଳ୍ପ ଗରମ ହେଲା ପରେ ଏଥିରେ ଆମେ ଦେଇଦେବା ଅଧା ଚାମଚ ଚିନି। ଆଉ ଚିନିକୁ ଏଠି ଆମେ କ୍ୟାରାମେଲାଇଜ୍ କରିବା, ସେଥିପାଇଁ ୟାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ନେବା। ଧୀରେ ଧୀରେ ଚିନି ମେଲ୍ଟ ହେଇକି ଏଇଟା କ୍ୟାରାମେଲାଇଜ୍ ହେବାକୁ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଲରେଡ଼ି ବନ୍ଦ କରିଦେଇଛି। ଦେଖନ୍ତୁ ତ, ଆପଣମାନେ ଏଠି ଦେଖିପାରୁଥିବେ କି ଚିନି ମେଲ୍ଟ ହେଇକି କେତେ ବଢ଼ିଆ କଲର୍ ଆସିଗଲାଣି ଏଥିରେ। ଏବେ ଆମେ ଏଇ କ୍ୟାରାମେଲାଇଜ୍ ଚିନିକୁ ଆମର ରେଡ଼ି ହେଉଥିବା କ୍ଷୀରିରେ ଢାଳିଦେବା। ଥରଟେ ୟାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଏଇଟା ଯେତିକି ଧୀରେ ଧୀରେ ଆଗକୁ କୁକ୍ ହେବ, ସେତିକି ବଢ଼ିଆ କଲର୍ ଏଥିରେ ଗୋଟେ ଆସିଯିବ। ତ କ୍ଷୀରି ଏଠି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆପଣ ଦେଖୁଛନ୍ତି ସାଇଡ଼୍ରେ କେମିତି କଢ଼େଇର ବହୁତ ସାରା ସର ଲାଗିକି ରହିଛି। ତ ଆମେ ଏଇ ସବୁ ସର ଗୁଡ଼ିକୁ ଏମିତି କୋରିକି ସବୁ ଏଇ କ୍ଷୀରିରେ ମିଶାଇଦେବା। ତ ଏବେ ଏଥିରେ ଆମେ ଦେଇଦେବା ଆମର ଆଗରୁ ଫ୍ରାଏ କରିକି ରଖିଥିବା କାଜୁ ଆଉ କିସମିସକୁ। ତା ସହିତ ଏଠି ମୁଁ ଦେଇଦେଉଛି କିଛି କଟା ପିସ୍ତା ଆଉ ବାଦାମ। ଏଠି ଆପଣ ନିଜ ପସନ୍ଦ ମୁତାବକ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିପାରିବେ କ୍ଷୀରିରେ। ସବୁ ଡ୍ରାଇ ଫ୍ରୁଟ୍ସକୁ ଦେଇସାରିଲା ପରେ ଥରଟାକୁ ଏମିତି ଭଲ ଭାବରେ ଗୋଳେଇ ନେବା ଆଉ ଅଧା ମିନିଟ୍ ପାଇଁ ଆକୁ ଆମେ ଥରଟେ ଏମିତି ଫୁଟେଇ ନେବା। ତ ଦେଖନ୍ତୁ, ଏଠି ଆମର କ୍ଷୀରି ରେଡ଼ି ହେଇଗଲାଣି। ଏହାର ଯେଉଁ କନସିଷ୍ଟେନ୍ସି ଅଛି, ବିଲକୁଲ ହିଁ ପରଫେକ୍ଟ ଅଛି ଏବେ, କାହିଁକିନା ଇଏ ଯେତିକି ଯେତିକି ଥଣ୍ଡା ହେବ, ଇଏ ସେତିକି ବହଳିଆ ହେଇଯିବ। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ସର୍ଭିଂ ବାଉଲରେ ଆକୁ କାଢ଼ି ନେଉଛି। ଆକୁ ଆପଣ ଗରମା ଗରମ ମଧ୍ୟ ସର୍ଭ କରିପାରିବେ କିମ୍ବା ଆକୁ ଆପଣ ଚାହିଁଲେ ତାକୁ ଥଣ୍ଡା କରିକି ମଧ୍ୟ ସର୍ଭ କରିବେ। ଯେତେବେଳେ ବି ସର୍ଭ କରନ୍ତୁ, ଅଳ୍ପ କିଛି ଡ୍ରାଇ ଫ୍ରୁଟ୍ସ ଦେଇକି ଆକୁ ଗାର୍ନିସ୍ କରିନିଅନ୍ତୁ ଆଉ ସର୍ଭ କରନ୍ତୁ। ତ ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ଆଉ ଡେଲିସିୟସ୍ ଛେନା ଖିରି ରେଡ଼ି ହେଇଯାଇଛି। ଏ କ୍ଷୀରିକୁ ଆମେ ବହୁତ କମ୍ ସମୟରେ ରେଡ଼ି କରିପାରୁଥିବାରୁ ଆକୁ ଆପଣ ଯେକୌଣସି ଫେଷ୍ଟିଭାଲରେ ମଧ୍ୟ ବନେଇ ପାରିବେ କିମ୍ବା ସଡନ୍ ଯଦି କୌଣସି ଗେଷ୍ଟ ପହଞ୍ଚିଗଲେ ଘରେ ଆଉ ଆପଣ କିଛି ମିଠା ବନେଇକି ତାଙ୍କୁ ସର୍ଭ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆକୁ ଆପଣ ବନେଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିବ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye.